ଦୃଷ୍ଟିହୀନ ସଙ୍ଗୀତାଙ୍କ ଅସୁମାରୀ ସ୍ୱପ୍ନ। ଆଗକୁ ବହୁତ ପାଠ ପଢ଼ିବେ ଆଉ ଭବିଷ୍ୟତରେ ଜଣେ ଭଲ ଅଧ୍ୟାପିକାଟିଏ ହେବେ। କିନ୍ତୁ ଘରର ଆର୍ଥିକ ସ୍ଥିତି ନିଜର ସ୍ୱପ୍ନ ପୂରଣ କରିବା ବାଟରେ ବାଧା ଦେଉଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅସୁରିଆ ଗ୍ରାମର ଶଙ୍କର୍ଷଣ ବେହେରାଙ୍କ ଝିଅ ସଙ୍ଗୀତା ବେହେରାଙ୍କ ସଂଘର୍ଷମୟ ଜୀବନର କଥା। ସଙ୍ଗୀତା ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କେବେ ବି ନିଜର ଧୈର୍ଯ୍ୟ ହରାଇ ନାହାନ୍ତି। ସେ 2016 ମସିହାରେ ବାଲେଶ୍ୱର ଦୃଷ୍ଟିହୀନ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ଚଳିତ ବର୍ଷ ୟୁଟ୍ୟୁବରୁ ପାଠ ପଢ଼ି ଯୁକ୍ତ ଦୁଇରେ 69% ନମ୍ବର ରଖି ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ସଙ୍ଗୀତା।
ଦିନରେ କହିବାକୁ ଗଲେ 3 ଘଣ୍ଟା, ରାତିରେ ସେଇ 3 ଘଣ୍ଟା, ଏମିତି କହିବାକୁ ଗଲେ 6 ଘଣ୍ଟା ମୁଁ ପରିଶ୍ରମ କରେ। ହଁ, ଯେଉଁ ମାନେ କିଛି କିଛି ଆସିଯାଏ, କିଛି ନୁହେଁ, ପ୍ରାୟ ଅଧିକାଂଶ ଆସିଯାଏ। ଆଉ ଯେଉଁଗୁଡ଼ିକ ନ ଆସେ, ଚେଷ୍ଟା କରେ ମାନେ ଖୋଜିବା ପାଇଁ, ଆଉ କିଏ ମାନେ ଭଏସ୍ ଦେଇଥିବେ ତ ସେଥିରୁ ଖୋଜିକି ହିଁ ପଢ଼ିବାକୁ ପଡ଼େ। ସଫଳତା ପଛରେ ମେନଲି ମୋ ବାପାଙ୍କର, ଆଉ ତାପରେ ମୋ ମାଆଙ୍କର, ଆଉ ଭାଇମାନଙ୍କର, ଲୁଲୁ ଭାଇଙ୍କର, ଏଇଭଳି ଭାବରେ ସମସ୍ତଙ୍କର ସହଯୋଗ ରହିଛି।
ଆଉ କଲେଜ ଯିବା ଆସିବାରେ ଅସୁବିଧା ହେବାରୁ ଘରେ ରହି ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିଥିଲେ। ଅନେକ ସଂଘର୍ଷ ମଧ୍ୟରେ ସଙ୍ଗୀତା ହାର ନ ମାନି ୟୁଟ୍ୟୁବରେ ପାଠ ପଢ଼ି ଯୁକ୍ତ ଦୁଇ ପରୀକ୍ଷାରେ ସଫଳ ହୋଇଛନ୍ତି। ଏଥିସହିତ ଦୃଷ୍ଟିହୀନ ସଙ୍ଗୀତା ବେହେରା ଆଗାମୀ ଦିନରେ ଅଧିକ ପାଠ ପଢ଼ି ଭବିଷ୍ୟତରେ ଜଣେ ଭଲ ଅଧ୍ୟାପିକା ହେବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ସଙ୍ଗୀତାଙ୍କ ବାପା ଶଙ୍କର୍ଷଣଙ୍କ ପାଖରେ ଝିଅକୁ ପାଠ ପଢ଼ାଇବା ପାଇଁ ଯଥେଷ୍ଟ ସମ୍ବଳ ନଥିବାରୁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ପାଇଁ ସେ ମୋତେ କୁହେ, ଆଉ ଯେ ଭାଇ, ମୋତେ ଟିକେ ହେଲ୍ପ କର, ମୁଁ ଟିକେ ପଢ଼ାପଢ଼ି କରିବି। ତୁ କେମିତି ପଢ଼ିବୁ? ନା, ମୋତେ ଆଡ଼ମିସନ୍ କରେଇ ଦିଅ, ମୁଁ ମୋର ୟୁଟ୍ୟୁବରେ ଦେଖିକି ପାଠ ପଢ଼ିବି। ମୁଁ କହିଲି, ସେଥିରେ ହେଇପାରିବ? କହିଲା, ହଁ, ମୁଁ ନିଶ୍ଚିତ ହେବି। ମୁଁ ଯଦି ପଢ଼ିବୁ, ନା ରଖିବୁ ନା, 100% ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି।
Bureau report, NNS Odia.